ସିଆବର ରାମଚନ୍ଦ୍ର କି ଜୟ। ବେଦ ହେଉଛି ଅପୌରୁଷେୟ। ତା କାରଣ କ'ଣ ନା କୌଣସି ପୁରୁଷ ବା କୌଣସି ବ୍ୟକ୍ତି ତାକୁ ଲେଖିନାହାନ୍ତି। ତେଣୁ ଇଏ ଯେଉଁ ବ୍ରହ୍ମଙ୍କ ମୁଖରୁ ଯେଉଁ ବେଦ ସୃଷ୍ଟି ହେଲା, ତାର ବେଦର ସୃଷ୍ଟିକାଳ ବା ଯେଉଁ ସମୟରେ ବେଦ ସୃଷ୍ଟି ହେଲା, ମ୍ୟାକ୍ସ ମୁଲର ଯିଏ ବେଦକୁ ଇଣ୍ଟରପ୍ରିଟ୍ କରିଛନ୍ତି, ସେ ନାନା ଭ୍ରମ ସେଥିରେ ପୂରେଇଛନ୍ତି। ତା କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନକୁ ଭାରତରେ ପ୍ରତିଷ୍ଠା କରିବା ପାଇଁ, ଆମର ଶାସ୍ତ୍ର ଗୁଡ଼ିକୁ ମିଛ ବା ବ୍ଲାଇଣ୍ଡ ଫେଥ୍, ଅନ୍ଧବିଶ୍ୱାସ ବୋଲି କହିବା ପାଇଁ ସେ ମ୍ୟାକ୍ସ ମୁଲର କେବେ ଆସିନଥିଲେ ଭାରତ ବା ସଂସ୍କୃତ ତାଙ୍କୁ ଜଣା ନାହିଁ। ସିଏ ଲଣ୍ଡନର ଗଳିକନ୍ଦିରେ ବୁଲୁଥିଲେ ଚାକିରି ଖଣ୍ଡେ ପାଇଁ, ଆଉ ସଂସ୍କୃତ ବି ତାଙ୍କୁ ଭଲ କି ଜଣା ନାହିଁ। ତେବେ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କୁ ସେଇ କାମରେ ନିୟୋଜିତ କରିଥିଲା। ଏବେ ତାଙ୍କ ସ୍ତ୍ରୀଙ୍କର ଯେଉଁ ଲେଟର୍ ଗୁଡ଼ାକ, ଯେଉଁ ପତ୍ର ଗୁଡ଼ାକ ତାଙ୍କ ସ୍ତ୍ରୀ ପ୍ରକାଶ କଲେ, ସେଇଥିରେ ସେଇ କଥା ମଧ୍ୟ ସ୍ପଷ୍ଟ ଲେଖା ହେଇଛି। ମ୍ୟାକଲେଙ୍କ କଥା ମଧ୍ୟ, ମ୍ୟାକଲେ ଶିକ୍ଷାଟାକୁ ପଙ୍ଗୁ କରିଦେବା ପାଇଁ ସେ ଶିକ୍ଷା ଖସଡ଼ା ପ୍ରସ୍ତୁତ କରିଥିଲେ। ତେଣୁ ମ୍ୟାକଲେ ଶିକ୍ଷା ବ୍ୟବସ୍ଥାରେ କିରାଣୀ ବା ପିଅନ ସୃଷ୍ଟି କରିବା ପାଇଁ ସେ ଖସଡ଼ାଟା, ସେ କୋର୍ସ ସେ ତିଆରି କରିଥିଲେ। ମାନେ ଭାରତୀୟମାନଙ୍କୁ ଧ୍ୱଂସ କରିଦେବା ପାଇଁ ଶିକ୍ଷା ଦିଗ। ଏତେ ବଡ଼ ସଂସ୍କୃତି, ଏତେ ବଡ଼ ଐତିହ୍ୟ ଏବଂ ପରମ୍ପରାର ଅଧିକାରୀ ଭାରତୀୟ ସଭ୍ୟତାକୁ ପଙ୍ଗୁ କରିଦେବା ପାଇଁ ଇଏ ଗୋଟେ ଜାଣିଶୁଣି ଚକ୍ରାନ୍ତ ଗଢ଼ା ହେଇଥିଲା। It's a conspiracy against the Indian tradition, the lofty high where it exists. ତେବେ ମ୍ୟାକ୍ସ ମୁଲର କହୁଛନ୍ତି, ଆଜିକି ପ୍ରାୟ 1500 ବର୍ଷ ତଳେ ବେଦ ସୃଷ୍ଟି ହେଇଥିଲା। ମାନେ ତାଙ୍କୁ ଯେତେବେଳେ ପଣ୍ଡିତମାନେ ପ୍ରଶ୍ନ କଲେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ, ଆନ୍ତର୍ଜାତୀୟ ସ୍ତରରେ, ସେ କହିଲେ, ମାନେ ମିନିମମ୍ 1500 ବର୍ଷ ବୋଲି ମୁଁ ଲେଖିଛି। ମାନେ ମାଫି ମାଗିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା, କ୍ଷମା ପ୍ରାର୍ଥନା କରିବା ଛଡ଼ା। ତେଣୁ ଆମର ଯେଉଁ ଲେଟେଷ୍ଟ ରିସର୍ଚ୍ଚ, ଏଇଥିରୁ ଜଣାପଡ଼ୁଛି ସର୍ବଶେଷ ଗବେଷଣାରୁ ଯେ 20,000 ବର୍ଷ ତଳେ ବେଦ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଇଏ ହେଉଛି ସର୍ବଶେଷ ଗବେଷଣା। ପାଶ୍ଚାତ୍ୟ ବିଦ୍ୱାନମାନେ ବା ମାର୍କିନ ବିଦ୍ୱାନମାନେ କହିବା କଥା ଯେ 10,000 ବର୍ଷ ପୂର୍ବେ ଆଇସ୍ ଏଜ୍ ଥିଲା, ବରଫ ଯୁଗ ଥିଲା, ତେଣୁ ପ୍ରାଣୀ ମଣିଷ କିଛି ନଥିଲେ। କିନ୍ତୁ ଆମେ ଇକ୍ୱେଟର ପାଖରେ ଅଛୁ, ବିଷୁବରେଖା ପାଖରେ ଅଛୁ, ତେଣୁ ଏଇଠି ଆଇସ୍ ଏଜ୍ ନଥିଲା। ତେଣୁ ବେଦ ବିଷୟରେ ଯାହା ଲେଖା ହେଇଛି ଯେ ବେଦ ଅପୌରୁଷେୟ, ବ୍ରହ୍ମଙ୍କ ମୁଖରୁ ନିଃସୃତ ବାଣୀ, ଏହାକୁ କେହି ଲେଖିନାହିଁ। ଯେଉଁ ସମୟରେ ବେଦ ସୃଷ୍ଟି ହେଲା, ସିଏ 20,000 ବର୍ଷ ତଳ କଥା। ସିଲଟ ନଥିଲା, ଖଡ଼ି ନଥିଲା, ପେନ୍ ନଥିଲା, କାଗଜ ନଥିଲା। ତେଣୁ ଏହାକୁ ପୁରୁଷାନୁକ୍ରମିକ ଶିକ୍ଷାଦାନ ପଦ୍ଧତିରେ ଆମର ଯେଉଁ ଗୁରୁ ଶିକ୍ଷା କେନ୍ଦ୍ର ଥିଲା ସବୁ ବନ ମଧ୍ୟରେ, ସେଇଠି ପୁରୁଷ ପୁରୁଷାନୁକ୍ରମେ ସେମାନେ ଶୁଣି ଶୁଣିକି ମୁଖସ୍ଥ କରୁଥିବାରୁ ଏହାର ଅନ୍ୟ ନାମ ଶ୍ରୁତି। ବେଦ ତ୍ରୟୀ ବୋଲି ଲେଖା ହେଇଛି। ଅଥର୍ବ ହେଉଛି ସର୍ବପୁରାତନ ବେଦ। ଅଥର୍ବ, ଭୁଲ କହିଲି, ଋଗ୍ବେଦ ହେଉଛି ସର୍ବପୁରାତନ ବେଦ ଏବଂ ସର୍ବଶେଷ ବେଦ ହେଉଛି ଅଥର୍ବ ବେଦ, ଯାହାକୁ ବ୍ୟାସ ଚାରି ଭାଗ ବିଭକ୍ତ କଲେ। ୟା ପୂର୍ବରୁ ବେଦ ତ୍ରୟୀ ବୋଲି ଗୀତାରେ ମଧ୍ୟ ଭଗବାନ କହୁଛନ୍ତି। ତାର ତ ଋକ୍, ସାମ, ଯଜୁଃ। ଋଗ୍ବେଦରେ ଅନେକ ପ୍ରାର୍ଥନା ଇନ୍ଦ୍ରଙ୍କର, ଅଗ୍ନିଙ୍କର, ଅଗ୍ନିମୀଡ଼େ ପୁରୋହିତମ ରୁ ଆରମ୍ଭ ହେଉଛି ବେଦ। ତେଣୁ ସାମବେଦ, ବେଦାନାଂ ସାମବେଦୋସ୍ମି, ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ବିଭୂତି ଯୋଗ ଦଶମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି। କାରଣ ଯେଉଁ ସ୍ତୁତି ଗୁଡ଼ାକ ଲେଖା ହେଇଛି, ସେଇ ସ୍ତୁତିକୁ ଗାୟନ ଶୈଳୀରେ ବୋଲିବା ପାଇଁ ସାମବେଦରେ ଲେଖା ହେଇଛି। ସାମବେଦ ହେଉଛି ସଙ୍ଗୀତର ମୂର୍ଚ୍ଛନା। ସଙ୍ଗୀତ ସାମବେଦରୁ ହିଁ ଆରମ୍ଭ। ପରବର୍ତ୍ତୀ ସମୟରେ ଯଜୁର୍ବେଦ। ଯଜୁର୍ବେଦ ପୁଣି ଦୁଇ ଭାଗରେ ବିଭକ୍ତ, ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦ ଏଇ ଯେଉଁ ଆମର କର୍ମ ଜୈମିନୀ ପ୍ରଣୀତ କର୍ମକାଣ୍ଡ, ବ୍ୟାସ ଜୈମିନୀ ଦେଇଥିଲେ କର୍ମକାଣ୍ଡ ବା ଯଜୁର୍ବେଦ। ପୁଣି ଅଥର୍ବ ବେଦରୁ ଆୟୁର୍ବେଦ, ଧନୁର୍ବେଦ, ଶାସ୍ତ୍ର ବିଦ୍ୟା ସେଇଥିରେ ପ୍ରଣୀତ ହେଇଛି। ତେଣୁ ଋଗ୍ବେଦ ସର୍ବପୁରାତନ ବେଦ, ଅଥର୍ବ ସର୍ବଶେଷରେ, ସାମବେଦ ଗାୟନର ବେଦ, ଯଜୁର୍ବେଦ ଆମର ଯେଉଁ କର୍ମକାଣ୍ଡ ସେଥିରେ ଲେଖା ହେଇଛି। ତେଣୁ ଏଇ ଯେଉଁ ଚତୁର୍ବେଦ, ଯାହା ବେଦତ୍ରୟୀ ଥିଲା ଏବଂ ଭଗବାନ ବ୍ୟାସ ଯାହାକୁ ଚତୁର୍ଭାଗରେ ବ୍ୟାସ କରିଥିବାରୁ, ଭାଗ କରିଥିବାରୁ ସେ ବ୍ୟାସ ଦେବ। ତେଣୁ ବେଦ ଏ ସଂସାର ସର୍ବ ପୁରାତନ ଗ୍ରନ୍ଥ ଏବଂ ସନାତନ ଧର୍ମ ଏ ସଂସାରର ସର୍ବ ପୁରାତନ ଧର୍ମ। ପଞ୍ଜାବ ଯେଉଁଠି ପଞ୍ଚ ଅପ୍ ପାଞ୍ଚଟି ନଦୀର ଶତଦ୍ରୁ ଆପଣଙ୍କର ଯାହାକୁ ସତଲେଜ ବୋଲି କହୁଛନ୍ତି, ସେଇଠି ବା ସରସ୍ୱତୀ ନଦୀ କୂଳରେ ଏଇସବୁ ବେଦ ରଚିତ ହେଇଥିଲା। ସରସ୍ୱତୀ ନଦୀ ଗୋଟେ ମିଥ୍ ହେଇକି ରହିଯାଇଛି, କାରଣ 20,000 ବର୍ଷ ହେଲା ସେ ନିଶେଷ ହେଇଗଲାଣି। ତାର ବର୍ଣ୍ଣନା ବେଦରେ ଭୟଙ୍କର ଭାବରେ ଅଛି ଏବଂ ଗଙ୍ଗାଠାରୁ ପବିତ୍ର ବୋଲି ସରସ୍ୱତୀଙ୍କୁ କୁହାଯାଇଛି। ଏବଂ ସରସ୍ୱତୀ ଗୋଟେ ପ୍ରବାହମାନ, ଯେହେତୁ ଗ୍ଲେସିୟରରୁ ହିମାଳୟରୁ ଉତ୍ପତ୍ତି, ସେଇ ଯେଉଁ ସଦା ସୁନାବ୍ୟା ଥିଲେ ସେ। ଏବଂ ସରସ୍ୱତୀ ନଦୀରେ ବଳରାମ ଯାତ୍ରା କରିଥିଲେ ବୋଲି ଦ୍ୱାପର ଯୁଗରେ ଏହା ମଧ୍ୟ ଲେଖା ହେଇଛି। ତେଣୁ ସରସ୍ୱତୀ ଗୋଟେ ମିଥ୍ ବୋଲି, ସରସ୍ୱତୀ ଏମିତି ନଥିଲେ, ଟେକାଟେକି କରିକି ଲେଖା ହେଇଛି ବୋଲି ସେମାନେ ମଧ୍ୟ କହିଲେ। ତେଣୁ ମୂଳ ଥିଲା ଇଂରେଜ ଶାସନକୁ ଏଇଠି ପ୍ରତିଷ୍ଠା କରିବା ପାଇଁ ଆମର ଯେଉଁ ମହାମାନ୍ୟ ସଭ୍ୟତା, ଯେଉଁ ସଭ୍ୟତାର ଅନ୍ତ ନାହିଁ, ସନାତନ, which has neither a beginning nor an end, ତାକୁ ଏମିତି ମିଛ ଡାହା ମିଛ କଥା କହିକିରି ବା ବ୍ଲାଇଣ୍ଡ ଫେଥ୍, ଅନ୍ଧ ବିଶ୍ୱାସ କହିକିରି ତାକୁ ନିଚା ଦେଖାଇବା ପାଇଁ ଏସବୁ ଜିନିଷ ତିଆରି ହେଇଥିଲା ଏବଂ ଯୋଜନାବଦ୍ଧ ଭାବରେ ତିଆରି ହେଇଥିଲା। ବର୍ତ୍ତମାନ ସମୟ ଆସିଛି ସନାତନର ପୁନର୍ବାର ଆଉ ଅଭ୍ୟୁତ୍ଥାନ ହେଉଛି। It's a period of renaissance for cultural revival or it again will be reborn. Siyavar Ramchandra ki Jai.